Praise the Lord. ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ପ୍ରଭୁଙ୍କର ଧନ୍ୟବାଦ ହଉ କି ପରମେଶ୍ୱର ପୁନର୍ବାର ଏଇ ସୁନ୍ଦର ସମୟରେ ପ୍ରଭୁ ତାଙ୍କର ବାକ୍ୟ ଦ୍ୱାରା କଥା ପାଇଁ ସୁନ୍ଦର ସୁଯୋଗ ଦେଇଛନ୍ତି। ଏଥିପାଇଁ ମୁଁ ପ୍ରଭୁଙ୍କୁ ବିଶେଷ ଧନ୍ୟବାଦ ଦିଏ ଆଉ ଆପଣମାନଙ୍କୁ ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ଆସନ୍ତୁ ପୁନର୍ବାର ଆମେ କିଛି ସମୟ ଈଶ୍ୱରଙ୍କର ବାକ୍ୟ ଧ୍ୟାନ କରିବା, 10-12 ମିନିଟ୍ ଯାହା ବି ହଉ ଆମେ ଧ୍ୟାନ ଦେବା। ଆଉ ଆଜି ବି ମୁଁ ଗୋଟେ ବହୁତ ସୁନ୍ଦର ଗୋଟେ ଟପିକ୍ ନେଇକି ଆସିଛି, ସେଇ ମହାମାରୀ ଉପରେ ନେଇକି ମୁଁ ଅଳ୍ପ ସମୟ କହିବା ପାଇଁ ଚାହେଁ। ଦେଖନ୍ତୁ, ଆଜି ମୁଁ କହିଥିଲି, ଲାଷ୍ଟ ଟାଇମ୍ ବି କହିଥିଲି, କିନ୍ତୁ ଆଜି ବି କହିବା ପାଇଁ ଚାହେଁ, ସେ ମହାମାରୀ ବିଷୟରେ କହିବା ପାଇଁ ଚାହେଁ କି ମହାମାରୀ ଆଜି ଆମର ପୁରା ସାରା ଦେଶ ଏବଂ ସାରା ପୃଥିବୀରେ ଆଜି ବି ମାନେ ବ୍ୟାପି ଯାଉଛି, ହାହାକାର ଲୋକମାନେ କରୁଛନ୍ତି ଆମ ଦେଶରେ ମଧ୍ୟ ଏବଂ ସାରା ପୃଥିବୀରେ, ଆମର ଓଡ଼ିଶା ରାଜ୍ୟରେ ମଧ୍ୟ ଆଜି ମହାମାରୀ ପ୍ରବେଶ କରିଛି ଏବଂ କାମ କରୁଛି। ତ ମୁଁ ଗୋଟେ ବିଷୟ କହିବା ପାଇଁ ଚାହେଁ, ମହାମାରୀରୁ ଆମେ କ'ଣ କଲେ ଆମେ ସେଠୁ ମୁକ୍ତ ହେଇପାରିବା? ମହାମାରୀରୁ ଆମେ କ'ଣ କଲେ ସେଠୁ ଆମେ ସୁସ୍ଥ ହେବା? ପ୍ରଥମେ ଆମେ ଜାଣିବାର ଅଛି କି ମହାମାରୀ କାହିଁକି ଆସେ ଆଉ ମହାମାରୀ କିଏ ପଠାନ୍ତି ଆଉ କାହିଁକି ଆସେ, ଏ ବିଷୟରେ ଆମକୁ ଅଳ୍ପ ସମୟ ଜାଣିବାକୁ ପଡ଼ିବ। ପ୍ରଥମେ ଫାର୍ଷ୍ଟ ପଏଣ୍ଟ, ମହାମାରୀ କାହିଁକି ଆସେ ଆଉ କ'ଣ କରିବା ଦ୍ୱାରା ମହାମାରୀରୁ ଆମେ ମୁକ୍ତ ହେବା, ରକ୍ଷା ପାଇପାରିବା, ଏ ବିଷୟକୁ ଆମେ ପ୍ରଥମେ ଜାଣିବା ଦରକାର। ତ ମହାମାରୀ ବିଷୟରେ ବାଇବେଲରେ ବହୁ ଜାଗାରେ ଲେଖା ହେଇଛି ମହାମାରୀ ବିଷୟରେ, ଏବଂ ମହାମାରୀ ବିଭିନ୍ନ ପ୍ରକାର ଜାଗା, ବିଭିନ୍ନ ସମୟରେ ଏବଂ ବିଭିନ୍ନ ଜାଗାରେ ଈଶ୍ୱରଙ୍କ ଠାରୁ ମହାମାରୀ ଆସିଥିଲା ଆଉ ମହାମାରୀ ଈଶ୍ୱର ପଠାଇଥିଲେ ବାଇବେଲରେ। ତ ମହାମାରୀ ଈଶ୍ୱରଙ୍କ ଠାରୁ ଆସିଥାଏ। ଦେଖନ୍ତୁ, ଆପଣମାନେ ବାଇବେଲ ରିସର୍ଚ୍ଚ କରନ୍ତୁ, ଆପଣମାନଙ୍କୁ ଏମିତି ଲାଗିପାରେ କି ଈଶ୍ୱର ଠାରୁ କେମିତି ମହାମାରୀ ଆସୁଛି ବୋଲିକି। ଅବଶ୍ୟ ଆପଣଙ୍କୁ ଏମିତି ଡାଉଟ୍ ଲାଗିପାରେ, କିନ୍ତୁ ବାଇବେଲ ରିସର୍ଚ୍ଚ କରନ୍ତୁ, ବାଇବେଲରେ ବହୁ ଜାଗାରେ ମହାମାରୀ ଆସିଛି ଆଉ ମହାମାରୀ ପରମେଶ୍ୱର ପଠାଇଛନ୍ତି। ତ ପରମେଶ୍ୱର ପଠାଇଥିବା ମହାମାରୀରୁ ଆମେ କିପରି ମୁକ୍ତ ପାଇପାରିବା, କିପରି ଆମେ ରକ୍ଷା ପାଇପାରିବା? ଦେଖନ୍ତୁ, ରୋଗ ଶୈତାନ ଆଣିଲେ, ସମସ୍ୟା, ରୋଗ, କଷ୍ଟ ଶୈତାନ ଆଣିଲେ ଆମେ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କଲେ ପ୍ରଭୁ ସୁସ୍ଥ କରନ୍ତି। କିନ୍ତୁ ଈଶ୍ୱର ଯଦି ଯେତେବେଳେ ନିଜେ ସେ ମହାମାରୀ ପଠାନ୍ତି, ଦଣ୍ଡ ପଠାନ୍ତି, ତାହେଲେ ଆମେ ପ୍ରାର୍ଥନା କରିବା ଦ୍ୱାରା, ଆମେ ପ୍ରାର୍ଥନା କଲେ କେମିତି ସୁସ୍ଥ ପାଇପାରିବା? ପ୍ରଥମେ ଜାଣିବା ଦରକାର ଯେ ପରମେଶ୍ୱର କ'ଣ ପାଇଁ ମହାମାରୀ ପଠାଇଲେ ଆଉ ମହାମାରୀ କାହିଁକି ଆସିଲା। ତ ବାଇବେଲରେ ଅନେକ ଜାଗାରେ ଈଶ୍ୱରଙ୍କ ଦ୍ୱାରା ମହାମାରୀ ଆସିଥିଲା, ଈଶ୍ୱର ପଠାଇଥିଲେ ମହାମାରୀ। ଯେତେବେଳେ ଆମେ ଦେଖିବା ଯାତ୍ରା ପୁସ୍ତକରେ, ମୋଶା ଯେତେବେଳେ ଇସ୍ରାଏଲ ଲୋକମାନେ ମିଶର ଦେଶରେ ବନ୍ଦୀ ଅବସ୍ଥା ଥିଲେ, ତ ମୋଶା ଯାଇକିନା କହିଲା ଫାରୋକୁ, ଫାରୋ, ଇସ୍ରାଏଲ ଲୋକମାନଙ୍କୁ ଛାଡ଼ିଦିଅ, ସେମାନେ କିଣାନୀୟକୁ ଯିବେ ଆଉ ଈଶ୍ୱରଙ୍କର ମହିମା ପ୍ରଶଂସା କରିବେ। ସେ ମୋମେଣ୍ଟରେ ଫାରୋ ଛାଡ଼ିବା ପାଇଁ ନାରାଜ ହେଲା। ତ ବାଇବେଲ ଲେଖା ହେଇଛି ଫାରୋ ସେଇ ସମୟରେ ବହୁତ ଗର୍ବ କରୁଥିଲା। ଏଥିପାଇଁ ଫାରୋର ଗର୍ଭକୁ ଭାଙ୍ଗିବା ପାଇଁ ଯାତ୍ରା ପୁସ୍ତକ ଲେଖା ହେଇଛି, ମିଶର ଦେଶରେ ଫାରୋର ଗର୍ଭକୁ ଭାଙ୍ଗିବା ପାଇଁ ପରମେଶ୍ୱର ମହାମାରୀ ପଠାଇଥିଲେ। ୟେସ୍, ଏହା ବାଇବେଲ ଲେଖା ହେଇଛି। ବାଇବେଲ କହେ ମହାମାରୀ ଆସିବାର କାରଣ ଥିଲା ମିଶର ଦେଶରେ ଫାରୋର ଗର୍ଭକୁ ଭାଙ୍ଗିବା ପାଇଁ ମହାମାରୀ ଆସିଲା। ଏବଂ ଯଦି ଆପଣମାନଙ୍କୁ ଗୋଟେ ଗୋଟେ ରିଫରେନ୍ସ ପଢ଼ାଇବି ତାହେଲେ ସମୟ ହେବ ନାହିଁ, ଏଥିପାଇଁ ମୁଁ ଖାଲି ସର୍ଟ ସର୍ଟ କହିବାକୁ ଚାହେଁ। ଆପଣମାନେ ପଢ଼ିଯାଆନ୍ତୁ ଯାତ୍ରା ପୁସ୍ତକ 10 ଅଧ୍ୟାୟ ଏବଂ 3 ପଦରୁ 1 ପଦରୁ ଏମିତି ପଢ଼ିଯାଆନ୍ତୁ, 9 ଅଧ୍ୟାୟ, 10 ଅଧ୍ୟାୟ ପଢ଼ିକି ଯାଆନ୍ତୁ। ସେଠି ବହୁତ ସୁନ୍ଦର ଭାବରେ ଲେଖା ହେଇଛି ମହାମାରୀ ଉପରେ, ଆଉ ସେଠି କି ପ୍ରକାର ମହାମାରୀ ଘଟିଥିଲା ଆଉ ମହାମାରୀ ପରମେଶ୍ୱର ପଠାଇଥିଲେ, ଏଇଟା ସ୍ପଷ୍ଟ ଲେଖା ହେଇଛି ସେଠି। ତେବେ ଆପଣ ଯାତ୍ରା ପୁସ୍ତକ 10 ଅଧ୍ୟାୟ ପଢ଼ିକି ଯାଆନ୍ତୁ, ସେ ଜାଗାରେ ଲେଖା ହେଇଛି ପରମେଶ୍ୱର ଫାରୋର ଗର୍ଭକୁ ଭାଙ୍ଗିବା ପାଇଁ, ଫାରୋ ଗର୍ବ କରିବା ଦ୍ୱାରା ଦଣ୍ଡ ପଠାଇଥିଲେ, ମହାମାରୀ ପଠାଇଥିଲେ। ମହାମାରୀ ଶବ୍ଦ ଲେଖା ହେଇଛି। ତ ଏ ପ୍ରକାର ଗର୍ବ ଦୁଇ ପ୍ରକାର ଅଟେ, ସାଂସାରିକ ଗର୍ବ ଏବଂ ଆତ୍ମିକ ଗର୍ବ। ଆଜି ବହୁତ ଲୋକ ଶାରୀରିକ ଅନୁସାରେ ସାଂସାରିକ ବିଷୟ ନେଇକିନା ବହୁତ ଗର୍ବ କରନ୍ତି, ଧନ, ଟଙ୍କା, ନିଜର ସୁନ୍ଦରତାକୁ ନେଇକିନା ଗର୍ବ କରନ୍ତି, ଟଙ୍କାକୁ ନେଇ ଗର୍ବ କରନ୍ତି, ନିଜର ଟ୍ୟାଲେଣ୍ଟକୁ ନେଇ ଗର୍ବ କରନ୍ତି, ଜ୍ଞାନକୁ ନେଇ ଗର୍ବ କରନ୍ତି, ନିଜର ଘର ଦ୍ୱାରକୁ ନେଇ ଗର୍ବ କରନ୍ତି, ଟଙ୍କାକୁ ନେଇ ଗର୍ବ କରନ୍ତି, ଚାକିରି ନେଇ ଗର୍ବ କରନ୍ତି। ଏମିତି ଅନେକ ଲୋକ ଆଜି ସାଂସାରିକ ହିସାବରେ ଦେଖିବାକୁ ଗଲେ ବହୁତ ଲୋକ ଗର୍ବ କରନ୍ତି, ଧନ ସମ୍ପତ୍ତି, ଟଙ୍କା, ଗାଡ଼ି ଘୋଡ଼ାକୁ ନେଇକିନା, ନିଜର ସୁନ୍ଦରତାକୁ ନେଇକିନା ଗର୍ବ କରନ୍ତି। ମୁଁ ବହୁତ ସ୍ମାର୍ଟ, ବହୁତ ସୁନ୍ଦର ବୋଲିକିନା ଗର୍ବ କରନ୍ତି। ହଁ, ତ ଆତ୍ମିକ ଗର୍ବ କରନ୍ତି। ମୁଁ ବେଶୀ ପ୍ରାର୍ଥନା କରୁଛି ବୋଲି ବହୁତ ଗର୍ବ କରନ୍ତି। ମୁଁ ବେଶୀ ସୁନ୍ଦର, ବହୁତ ସୁନ୍ଦର ପ୍ରଚାର କରୁଛି ବୋଲି ଗର୍ବ କରନ୍ତି। ମୁଁ ବହୁତ ଜାଗାରେ ଯାଇକିନା ୟୁଜ୍ ହେଉଛି, ବ୍ୟବହାର ହେଉଛି, ମୋତେ ପ୍ରଭୁ ବ୍ୟବହାର କରୁଛନ୍ତି ବୋଲି ଗର୍ବ କରନ୍ତି। ମୁଁ ବହୁତ ସୁନ୍ଦର ଗୀତ ଗାଉଛି ବୋଲି ଗର୍ବ କରନ୍ତି। ବହୁତ ସୁନ୍ଦର ମୁଁ ଭଲ ବଜାଉଛି ବୋଲି ଗର୍ବ କରନ୍ତି। ହଁ, ତାପରେ ମୁଁ ଭଲ ଗୀତ ଗାଉଛି, ଭଲ ୱାର୍ସିପ୍ କରୁଛି, ଭଲ ମେସେଜ ଦେଉଛି, ଭଲ ଆନଏଣ୍ଟିଂ ୱାର୍କ ହେଉଛି, ଭଲ ପାୱାରଫୁଲ୍ ହେଉଛି, ବହୁତ ସୁନ୍ଦର ମେସେଜ ଦେଉଛି ବୋଲି, ଭଲ ମିନିଷ୍ଟ୍ରି କରୁଛି, ବହୁତ ବଡ଼ ଚର୍ଚ୍ଚ ଅଛି, ବହୁତ ବିଶ୍ୱାସ ଅଛନ୍ତି ବୋଲି ଲୋକମାନେ ଗର୍ବ କରନ୍ତି। ଶାରୀରିକ ଗର୍ବ ଆଉ ଆତ୍ମିକ ଗର୍ବ। ଗର୍ବ ପରମେଶ୍ୱରଙ୍କୁ କ୍ରୋଧକୁ ଜନ୍ମାଇଥାଏ, ପ୍ରଚଣ୍ଡ କ୍ରୋଧ। ଗର୍ବ ଭାର ଗର୍ବ କରିବା ଦ୍ୱାରା ପରମେଶ୍ୱର କ୍ରୋଧନ୍ୱିତ ହେଲେ, କ୍ରୋଧ ହେଲେ ଏବଂ ମହାମାରୀ ପଠାଇଲେ। ବାଇବେଲର ବହୁତ ଲୋକ ଗର୍ବ କରିବା ଦ୍ୱାରା ପରମେଶ୍ୱର ମହାମାରୀ ପଠାଇଛନ୍ତି। ମୁଁ ଗୋଟେ ଗୋଟେ ବିଷୟରେ ପ୍ରେସ୍ କରିବା ପାଇଁ ମୋତେ ସମୟ ନାହିଁ, ଏଥିପାଇଁ ମୁଁ ସର୍ଟଲି ଆପଣଙ୍କୁ କହିବା ପାଇଁ ଚାହେଁ। ଗର୍ବ କରିବା ଦ୍ୱାରା ପରମେଶ୍ୱର ମହାମାରୀ ପଠାନ୍ତି। ଆଜି ବହୁତ ଲୋକ ଶାରୀରିକ ଗର୍ବ କରନ୍ତି ଏବଂ ଆତ୍ମିକ ଗର୍ବ କରନ୍ତି। ଦାଉଦ ମଧ୍ୟ ଗର୍ବ କଲା, ଏଥିପାଇଁ ଦାଉଦଙ୍କ ସମୟରେ ମଧ୍ୟ ମହାମାରୀ ପଠାଇଥିଲେ। 70,000 ଲୋକ ସେ ଟାଇମରେ ପଠାଇଛନ୍ତି। ଆପଣମାନେ ସାମୁଏଲ ପୁସ୍ତକରେ ପଢ଼ିପାରିବେ। ତାପରେ ନବୂଖଦନିତ୍ସର ରାଜା ଏବଂ ବେଲ୍ଟଶହର, ଏମାନଙ୍କର ସମୟରେ ଏମାନଙ୍କର ଗର୍ବ, ବହୁତ ଗର୍ବ କଲେ ଏମାନେ, ଏଥିପାଇଁ ପରମେଶ୍ୱର ସେମାନଙ୍କ ଟାଇମରେ ଦଣ୍ଡ ପଠାଇଲେ। ନବୂଖଦନିତ୍ସର ରାଜା ଟାଇମରେ ବି ଗର୍ବ କଲା, ବେଲ୍ଟଶହରକୁ ବି ଦଣ୍ଡ ଦେଲେ ପରମେଶ୍ୱର। କାହିଁକି? ଏମାନେ ବହୁତ ଗର୍ବ କରୁଥିଲେ। ଦାଉଦଙ୍କ ସମୟରେ ବି ଗର୍ବ କରିବା ଦ୍ୱାରା ମହାମାରୀ ଆସିଲା, ବହୁତ ଲୋକ, ହଜାର ହଜାର ଲୋକ ମରିଗଲେ। ତ ଏମିତି ବାଇବେଲରେ ବହୁତ ଲୋକ ଗର୍ବ କରିବା ଦ୍ୱାରା ପରମେଶ୍ୱର ମହାମାରୀ ପଠାଇଲେ, ଆଉ ସେ ମହାମାରୀ ଦ୍ୱାରା ବହୁତ ଲୋକ ବିନଷ୍ଟ ହେଇଗଲେ। ମୁଁ ତ ସର୍ଟ ସର୍ଟ କହିବା ପାଇଁ ଚାହୁଁଛି। ସେକେଣ୍ଡ ପଏଣ୍ଟ ଥିଲା ପ୍ରତିମା ପୂଜା। ଫାର୍ଷ୍ଟ ପଏଣ୍ଟ ଗର୍ବ, ଗର୍ବ କରିବା ଦ୍ୱାରା ପରମେଶ୍ୱର ମହାମାରୀ ପଠାନ୍ତି। ସେକେଣ୍ଡ ପଏଣ୍ଟ ମୁଁ କହିବା ପାଇଁ ଚାହେଁ ପ୍ରତିମା ପୂଜା। ପ୍ରତିମା ପୂଜା ଯିହିଜିକଲ 6 ଅଧ୍ୟାୟ ଲେଖା ହେଇଛି, ଯେଉଁ ଯଦି ଆପଣମାନେ ସମ୍ପୂର୍ଣ୍ଣ ଭଲ ଭାବରେ ପଢ଼ିବେ, ସେଠି ଲେଖା ହେଇଛି ବହୁତ ସୁନ୍ଦର ଭାବରେ, ପ୍ରତିମା ପୂଜା କରିବା ଦ୍ୱାରା ପରମେଶ୍ୱର ଦଣ୍ଡ ପଠାଇଥିଲେ। 3 ନମ୍ବର ପଏଣ୍ଟ କହିବା ପାଇଁ ଚାହେଁ ମୁଁ ବ୍ୟଭିଚାର। ଗଣନା ପୁସ୍ତକ 25 ଅଧ୍ୟାୟ 1ରୁ 9 ପଦ ପର୍ଯ୍ୟନ୍ତ ପଢ଼ନ୍ତୁ, ସେଠି ଲେଖା ହେଇଛି ବ୍ୟଭିଚାର କରିବା ଦ୍ୱାରା ପରମେଶ୍ୱର କ୍ରୋଧ ହୁଅନ୍ତି और ମହାମାରୀ ପଠାନ୍ତି। ଇସ୍ରାଏଲ ଲୋକମାନେ ବହୁତ ଲୋକମାନଙ୍କ ଦ୍ୱାରା ବାଲ୍ୟପିୟର ପ୍ରତି ଆସକ୍ତ ହେଲେ, ବିଲିୟମ ଭାବବାଦୀ ଚାତୁରିତା ପ୍ରତି ବ୍ୟଭିଚାର କଲେ। ଏମିତି ବହୁତ ଜାଗାରେ ଇସ୍ରାଏଲ ଲୋକମାନେ ମଧ୍ୟ ବ୍ୟଭିଚାର ଆସକ୍ତ ହେବା ଦ୍ୱାରା, ବ୍ୟଭିଚାର କରିବା ଦ୍ୱାରା ପରମେଶ୍ୱର କ୍ରୋଧ ହେଇକିନା ମହାମାରୀ ପଠାଇଲେ। ତ ବ୍ୟଭିଚାର କରିବା ଦ୍ୱାରା ପରମେଶ୍ୱର କ୍ରୋଧ ହୁଅନ୍ତି ଆଉ ମହାମାରୀ ପଠାନ୍ତି। ଏମିତି ଆଉ ମୁଁ 4 ନମ୍ବର ପଏଣ୍ଟ କହିବା ପାଇଁ ଚାହେଁ, ଅନାଜ୍ଞାବହ ହେବା ଦ୍ୱାରା ପରମେଶ୍ୱର ମହାମାରୀ ପଠାନ୍ତି। ବହୁତ ଇମ୍ପୋର୍ଟାଣ୍ଟ ବିଷୟ। ଗର୍ବ କଲେ ପରମେଶ୍ୱର ଦଣ୍ଡ ଦିଅନ୍ତି। ଆଉ ସେକେଣ୍ଡ ପଏଣ୍ଟ, ପ୍ରତିମା ପୂଜା କରିବା ପରମେଶ୍ୱର ମହାମାରୀ ପଠାନ୍ତି। ବ୍ୟଭିଚାର କରିବା ଦ୍ୱାରା ଆଜି ଲୋକମାନେ ଭାରତ ବର୍ଷରେ ଏବଂ ସାରା ପୃଥିବୀରେ ବ୍ୟଭିଚାର କାମରେ ଲିପ୍ତ ଅଛନ୍ତି। ବ୍ୟଭିଚାର କାମରେ ମୁଁ ମଝିରେ ଆମେ ଦୁଇ ନ୍ୟୁଜ୍ ଦେଖୁଥିଲି, ନ୍ୟୁଜ୍ରେ ଆମେ ଦେଖିଲୁ 70 80 70 ବର୍ଷର ବୁଢ଼ା ଗୋଟେ 7-8 ବର୍ଷର, 5 ବର୍ଷର ବା 6 ବର୍ଷ 7 ବର୍ଷର ଝିଅକୁ ତାକୁ ନେଇକିନା ତା ସହିତ ସମ୍ପର୍କ ରଖୁଥିଲା, ଶାରୀରିକ ସମ୍ପର୍କ ରଖୁଥିଲା। ବୋଲେ ଭାବ କି ପ୍ରକାର ବ୍ୟଭିଚାର ଚାଲିଛି। ଆଉ ଗୋଟେ କ୍ଲିପ୍ ଦେଖୁଥିଲି, ମେନ୍ ରାସ୍ତାରେ, ମେନ୍ ରୋଡରେ ଗୋଟେ ଝିଅ ସହିତ ଗୋଟେ ପୁଅ ଦିନ ବେଳେ ରିଲେସନ୍ ରଖୁଥିଲା, ଶାରୀରିକ ସମ୍ପର୍କ ରଖୁଥିଲା। ଆପଣ ଭାବନ୍ତୁ କି ପ୍ରକାର ବ୍ୟଭିଚାର ଚାଲିଛି। ହଁ, ମୁଁ କହିବାକୁ ଗଲେ, ଦେଖିବାକୁ ଗଲେ ବହୁତ ବିଷୟ ଅଛି ବ୍ୟଭିଚାର ବିଷୟରେ। ମୁଁ ବେଶୀ କହିବା ପାଇଁ ଚାହୁଁନାହିଁ, ବେଶୀ ସମୟ ନାହିଁ, କିନ୍ତୁ ମୁଁ କହିବା ପାଇଁ ଚାହୁଁଛି ବ୍ୟଭିଚାର ଆଜି ପୃଥିବୀରେ ଲୋକମାନେ ବ୍ୟଭିଚାର କାମରେ ଲିପ୍ତ ହୋଇଯାଇଛନ୍ତି। ସ୍ୱାମୀ ଥାଉ ଥାଉ ବି ଅନ୍ୟ ସ୍ୱାମୀ ସହିତ, ସ୍ତ୍ରୀ ଥାଉ ଥାଉ ବି ଅନ୍ୟ ସ୍ତ୍ରୀ ସହିତ, ବିବାହ ପୂର୍ବରୁ ଏ ପ୍ରକାର ଅନେକ ବ୍ୟଭିଚାର କାମ ଚାଲିଛି। ଭାବନାରେ ବ୍ୟଭିଚାର, ଦେଖିବାରେ ବ୍ୟଭିଚାର, କହିବାରେ ବ୍ୟଭିଚାର, କରିବାରେ ବ୍ୟଭିଚାର, ଏ ପ୍ରକାର ଅନେକ ବ୍ୟଭିଚାର କାମ ହେବା ଦ୍ୱାରା ପରମେଶ୍ୱର ମହାମାରୀ ପଠାନ୍ତି। ଆଜି ସାରା ପୃଥିବୀରେ ବ୍ୟଭିଚାର କାମ ବହୁତ ପୂର୍ଣ୍ଣ ମାତ୍ରାରେ ବଢ଼ି ଚାଲିଛି, ବଢ଼ି ଚାଲିଛି, ବଢ଼ି ଚାଲିଛି। ଆପଣ ରିସର୍ଚ୍ଚ କରନ୍ତୁ, ନ୍ୟୁଜ୍ ଦେଖନ୍ତୁ, ବହୁତ ଜାଗାରେ ବ୍ୟଭିଚାର କାମ ବଢ଼ିଛି। ଆଉ ବାଇବେଲରେ ମଧ୍ୟ ବ୍ୟଭିଚାର କରିବା ଦ୍ୱାରା ପରମେଶ୍ୱର କ୍ରୋଧ ହେଲେ ଆଉ ମହାମାରୀ ପଠାଇଲେ। ତ ବାଇବେଲରେ ଆମେ ଦେଖିବା ତ ବହୁତ ଜାଗାରେ ମହାମାରୀ ଘଟିଛି। ଏ ମହାମାରୀ ଶବ୍ଦ ଏଟା ନୂଆ ନୁହଁ, ବାଇବେଲରେ ମଧ୍ୟ ଘଟିଛି। ଏ ବିଷୟ ବାଇବେଲରେ ଲେଖା ହେଇଛି। କିନ୍ତୁ ବାଇବେଲରେ ପରମେଶ୍ୱରଙ୍କର ବିରୁଦ୍ଧରେ କାମ କରିବା ଦ୍ୱାରା, ଗର୍ବ କରିବା ଦ୍ୱାରା, ଲୁସିଫର ବି ଗର୍ବ କଲା। ଅନେକ ଲୋକ ଆଜି ଗର୍ବ କରନ୍ତି, ଗର୍ବ କରିବା ଦ୍ୱାରା ପରମେଶ୍ୱର କ୍ରୋଧ ହୁଅନ୍ତି ଆଉ ମହାମାରୀ ପଠାନ୍ତି। ସେକେଣ୍ଡ ପଏଣ୍ଟ, ପ୍ରତିମା ପୂଜା। ପ୍ରତିମା ପୂଜା ବେଶୀ ହେଇଗଲେ ପରମେଶ୍ୱର ମହାମାରୀ ପଠାନ୍ତି। ଈଶ୍ୱରଙ୍କୁ ଛାଡ଼ି ଯେଉଁ ଈଶ୍ୱର ସୃଷ୍ଟିକର୍ତ୍ତା, ଯିଏକି ବନାଇଛନ୍ତି, ଯିଏକି ଆପଣ ପ୍ରତିମୂର୍ତ୍ତି ନିର୍ମାଣ କଲେ, ଯିଏକି ଆପଣ ଜୀବନ ଦେଇଛନ୍ତି, ଯେଉଁ ପରମେଶ୍ୱର ଆମମାନଙ୍କୁ ବଞ୍ଚାଇକି ରଖୁଛନ୍ତି ସମସ୍ୟାରୁ, ସେଇ ପରମେଶ୍ୱରଙ୍କ ପୂଜା ନ କରିକି ଆପଣ ଆପଣ ମୂର୍ତ୍ତିକୁ ତିଆରି କରିକିନା ପୂଜା କରନ୍ତି। ସମସ୍ତେ ଗୋଟେ ଗୋଟେ ମୂର୍ତ୍ତି ନିର୍ମାଣ କରିକିନା ପୂଜା କରନ୍ତି। ଏଥିପାଇଁ ପରମେଶ୍ୱର କ୍ରୋଧ ହେଇଯାଆନ୍ତି। ମୂର୍ତ୍ତି ପୂଜା ଯେଉଁଠି ବେଶୀ ହୁଏ ଆଉ ଯେଉଁ ଜାଗାରେ ମୂର୍ତ୍ତି ପୂଜା ହୁଏ, ସେ ଜାଗାରେ ପରମେଶ୍ୱର ମହାମାରୀ ପଠାଇଛନ୍ତି। ତ ବ୍ୟଭିଚାର କରିବା ଦ୍ୱାରା ଦେଖନ୍ତୁ, ସାରା ପୃଥିବୀରେ ବ୍ୟଭିଚାର କାମ କରୁଛି। ଭାରତ ଦେଶରେ, ଆମର ଓଡ଼ିଶାରେ, ଭାରତ ଦେଶ ସବୁ ଜାଗାରେ ବ୍ୟଭିଚାର କାମ ବହୁତ ପୂର୍ଣ୍ଣ ମାତ୍ରାରେ ବ୍ୟଭିଚାର କାମ ବଢ଼ିଛି। ଏଥିପାଇଁ ପରମେଶ୍ୱର ବ୍ୟଭିଚାର କରିବା ଦ୍ୱାରା କ୍ରୋଧ ହୁଅନ୍ତି ଆଉ ମହାମାରୀ ପଠାନ୍ତି। ଅନାଜ୍ଞାବହ ହେବା ଦ୍ୱାରା, ପରମେଶ୍ୱରଙ୍କର କଥା ନ ମାନିବା ଦ୍ୱାରା ଆଜି ବହୁତ ଲୋକ ପ୍ରାର୍ଥନା ଯାଆନ୍ତି, ଚର୍ଚ୍ଚ ଯାଆନ୍ତି, ଗୀତ ଗାଆନ୍ତି, ତାଳି ବଜାନ୍ତି, ବହୁତ ସୁନ୍ଦର ଫାଷ୍ଟିଂ ସବୁ କରନ୍ତି, କିନ୍ତୁ ପରମେଶ୍ୱର କଥା ମାନନ୍ତି, ପରମେଶ୍ୱର ଯାହା କହିଛନ୍ତି ତାହା ମାନନ୍ତି ନାହିଁ, କରନ୍ତି ନାହିଁ। ଆଉ ପରମେଶ୍ୱରଙ୍କର ଅନାଜ୍ଞାବହ ହେବା ଦ୍ୱାରା ପରମେଶ୍ୱର କ୍ରୋଧ ହୁଅନ୍ତି ଏବଂ ମହାମାରୀ ପଠାନ୍ତି, ଦଣ୍ଡ ପଠାନ୍ତି। ଏମିତି ବାଇବେଲର ବହୁତ ଜାଗାରେ ଲେଖା ହେଇଛି। ସେବକ ଫାର୍ଷ୍ଟ ଲାଷ୍ଟ ପଏଣ୍ଟ ପାଇବା ଚାହେଁ, ସେବକ ପ୍ରଭୁଙ୍କର ଦାସ ଦାସୀମାନଙ୍କ ବିରୁଦ୍ଧରେ ବଚସା କରିବା ଦ୍ୱାରା, ତାଙ୍କର ଏଗନେଷ୍ଟ ବିରୁଦ୍ଧରେ କର୍ତ୍ତା ହେବା ଦ୍ୱାରା, ଚର୍ଚ୍ଚା କରିବା ଦ୍ୱାରା ବି ପରମେଶ୍ୱର କ୍ରୋଧ ହୁଅନ୍ତି ଆଉ ମହାମାରୀ ପଠାନ୍ତି। ଆପଣ ସେଇ ଗଣନା ପୁସ୍ତକ 16 ଅଧ୍ୟାୟ ପଢ଼ିବେ, ସେଠି ବହୁତ ସୁନ୍ଦର ଲେଖା ହେଇଛି। ଗଣନା 16, ଗଣନା 25 ଅଧ୍ୟାୟ, ଗଣନା 33 ଅଧ୍ୟାୟ, 11 ଅଧ୍ୟାୟ, 11 ଅଧ୍ୟାୟ, ଏମିତି ଦ୍ୱିତୀୟ ସାମୁଏଲ 24 ଅଧ୍ୟାୟ ଯଦି ପଢ଼ିବେ, ଦାଉଦଙ୍କ ବିଷୟରେ ଲେଖା ହେଇଛି, ଦାଉଦ ଗର୍ବ କଲା। ପଢ଼ନ୍ତୁ ଆପଣମାନେ, ଏଇ ରିଫରେନ୍ସ ଗୁଡ଼ାକ ନିଶ୍ଚିତ ଭାବରେ ପଢ଼ିବା ଦରକାର। ଦ୍ୱିତୀୟ ସାମୁଏଲ 24 ଅଧ୍ୟାୟରେ ପଢ଼ନ୍ତୁ, ଗଣନା ପୁସ୍ତକ ତାର 16 ଅଧ୍ୟାୟ ପଢ଼ନ୍ତୁ, ଗଣନା 11 ଅଧ୍ୟାୟ ପଢ଼ନ୍ତୁ, ଗଣନା 14 ଅଧ୍ୟାୟ ପଢ଼ନ୍ତୁ, ଯାତ୍ରା 7 ଅଧ୍ୟାୟ, ଗଣନା 25 ଅଧ୍ୟାୟ, ଯିହିଜିକଲ 6 ଅଧ୍ୟାୟ, ଦ୍ୱିତୀୟ ବଂଶାବଳୀ 7 ଅଧ୍ୟାୟ, ଯାତ୍ରା 10 ଅଧ୍ୟାୟ, ଯାତ୍ରା 9 ଅଧ୍ୟାୟ। ଏ ପ୍ରକାର ଆପଣମାନେ ପଢ଼ିଯାଆନ୍ତୁ, ସେଠି ବହୁତ ସୁନ୍ଦର ଭାବରେ ଲେଖା ହେଇଛି ମହାମାରୀ ବିଷୟରେ। ମୁଁ ଗୋଟେ ବିଷୟ ଗୋଟେ ବର୍ଷ କହିବା ପାଇଁ ସମୟ ନାହିଁ, ଏଥିପାଇଁ ମୁଁ କହିବା ପାଇଁ ଚାହେଁ କି ପରମେଶ୍ୱରଙ୍କର ଦାସମାନଙ୍କର ବିରୁଦ୍ଧରେ ଚର୍ଚ୍ଚା କରିବା ଦ୍ୱାରା, ତାଙ୍କର ବିରୁଦ୍ଧରେ କଥା ହେବା ଦ୍ୱାରା ଏ ପରମେଶ୍ୱର କ୍ରୋଧ ହୁଅନ୍ତି ଆଉ ମହାମାରୀ ପଠାନ୍ତି, ଦଣ୍ଡ ପଠାନ୍ତି। ତ ଫାର୍ଷ୍ଟ ପଏଣ୍ଟ ହେଲା ଗର୍ବ, ସେକେଣ୍ଡ ହେଲା ପ୍ରତିମା ପୂଜା, ତୃତୀୟ ହେଲା ବ୍ୟଭିଚାର, ଚତୁର୍ଥ ହେଲା ଅନାଜ୍ଞାବହ, ଆଉ ପଞ୍ଚମ ହେଲା ସେବକମାନଙ୍କ ବିରୁଦ୍ଧରେ, ପ୍ରଭୁଙ୍କର ମନୋନୀତ ଲୋକମାନଙ୍କ ବିରୁଦ୍ଧରେ ଚର୍ଚ୍ଚା କରିବା ଦ୍ୱାରା, ତାଙ୍କର ବିରୁଦ୍ଧରେ କାମ କରିବା ଦ୍ୱାରା ପରମେଶ୍ୱର କ୍ରୋଧ ହୁଅନ୍ତି ଆଉ ମହାମାରୀ ପଠାନ୍ତି। ତେବେ ଦେଖ, ଆପଣମାନେ ବହୁତ ଜ୍ଞାନୀ ଲୋକମାନେ, ଆପଣମାନେ ବୁଦ୍ଧିମାନ ଲୋକମାନେ, ଆପଣମାନେ ବାକ୍ୟ ଜାଣିଛନ୍ତି, ବାଇବେଲ ଜାଣିଛନ୍ତି। ତ ମୁଁ ସମସ୍ତଙ୍କୁ କହିବା ପାଇଁ ଚାହେଁ, ସ୍ୱଜାତି, ବିଜାତି, ମୁସଲିମ, ହିନ୍ଦୁ, ଖ୍ରୀଷ୍ଟିଆନ, ଶିଖ, ସବୁ ଜାତିକୁ, ସବୁ ଧର୍ମକୁ ମୁଁ କହିବା ପାଇଁ ଚାହେଁ, ଯେତେବେଳେ ଆମେ ବେଶୀ ଗର୍ବ କରିବା, ବ୍ୟଭିଚାର କରିବା, ଗର୍ବ କଲେ, ବ୍ୟଭିଚାର କଲେ, ପ୍ରତିମା ପୂଜା କଲେ ଏବଂ ଅନାଜ୍ଞାବହ ହେବା ଦ୍ୱାରା, ବିରୁଦ୍ଧରେ ପ୍ରଭୁଙ୍କର ବିରୁଦ୍ଧରେ କାମ କରିବା ଦ୍ୱାରା, ତାଙ୍କର ଶାବକମାନଙ୍କ ବିରୁଦ୍ଧରେ କାମ କରିବା ଦ୍ୱାରା ପରମେଶ୍ୱର କ୍ରୋଧ ହୁଅନ୍ତି ଆଉ ମହାମାରୀ ପଠାନ୍ତି। ଦେଖ, ପରମେଶ୍ୱରଙ୍କ ଆଡ଼ରୁ ମହାମାରୀ ହେଉଛି। ବାଇବେଲରେ ବହୁତ ଜାଗାରେ ପରମେଶ୍ୱର ମହାମାରୀ ପଠାଇଛନ୍ତି, ଦଣ୍ଡ ପଠାଇଛନ୍ତି। ତ ପରମେଶ୍ୱର ମହାମାରୀ ପଠାଇଛନ୍ତି। ଶୈତାନ ଯଦି ଦୁଃଖ କଷ୍ଟ ସମସ୍ୟା ପଠାଏ, ପରମେଶ୍ୱର ସ୍ୱୟଂ ସେ ପଠାଇଛନ୍ତି ମହାମାରୀ। ତେବେ ଆମେ ପ୍ରାର୍ଥନା କରୁଛୁ ଯୀଶୁଙ୍କ ନାମରେ ମହାମାରୀ ଚାଲିଯାଉ। ଆରେ ଯୀଶୁ ତ ପଠାଇଛନ୍ତି ମହାମାରୀ। ହାଲେଲୁୟା। ଯୀଶୁ ମହାମାରୀ ପଠାଇଛନ୍ତି। କଣ କଲେ ମହାମାରୀ? ଦେଖନ୍ତୁ, ମୁଁ ଗୋଟେ କହିବା ଚାହେଁ, ବର୍ତ୍ତମାନ ସିଚୁଏସନ୍, ସାରା ପୃଥିବୀର ସିଚୁଏସନ୍ ଠିକ୍ ନାହିଁ, ଦେଶର ସିଚୁଏସନ୍ ଠିକ୍ ନାହିଁ, ରାଜ୍ୟର ସିଚୁଏସନ୍ ଠିକ୍ ନାହିଁ। ବର୍ତ୍ତମାନ ଏହି ସମୟରେ ଆମକୁ ନମ୍ର ହେଇକିନା, ନମ୍ର କରିବା, ଆପଣା ଆପଣା ପାପ ପ୍ରତି ଫେରିବା, ପ୍ରାୟଶ୍ଚିତ କରିବା, ଅନୁତାପ କରିବା, ଉପବାସ ସହିତ ଅନୁତାପ କରି ଫେରିବା, ନମ୍ର ହେବା, ସିଦ୍ଧ ହେବା, ଶୁଦ୍ଧ ହେବା। ଆଉ ପ୍ରଭୁଙ୍କୁ କହିବା, ପ୍ରଭୁ ଆମମାନଙ୍କ ସମସ୍ତ ପାପ କ୍ଷମା କର, ଆମ ଦେଶର ପାପ କ୍ଷମା କର, ଆମ ପୃଥିବୀର ଲୋକମାନଙ୍କ ପାପ କ୍ଷମା କର, ଆମ ରାଜ୍ୟର ପାପର କ୍ଷମା କର, ସମସ୍ତ ମାନବ ଜାତିମାନଙ୍କର ପାପ କ୍ଷମା କରିଦେ ପ୍ରଭୁ, ନମ୍ର କର ପିତା। ବାଇବଲ ଲେଖା ଅଛି, ନମ୍ର ଚିତ୍ତ ଲୋକ ଧନ୍ୟ ବୋଲି। ତ ଆମକୁ ନମ୍ର ହେବା, ସିଦ୍ଧ ହେବା, ଶୁଦ୍ଧ ହେଇକିନା ଆପଣା ଆପଣା ପାପ ଅନୁତାପ କରି ପ୍ରାୟଶ୍ଚିତ କରିକିନା ପ୍ରଭୁଙ୍କ ନିକଟରେ ଚରଣ ତଳେ ଆସି ନତମସ୍ତକ ହେଇକିନା ପ୍ରାର୍ଥନା କରିବା, ଅଳି କରିବା, ଆର୍ତ୍ତନାଦ କରିବା, ତାହେଲେ ପରମେଶ୍ୱର ଆମମାନଙ୍କ ଦେଶରେ ଥିବା, ଆମମାନଙ୍କର ପୃଥିବୀରେ ଥିବା, ରାଜ୍ୟରେ ଥିବା ମହାମାରୀକୁ ପରମେଶ୍ୱର ହଟାଇ ଦିଅନ୍ତି, ଘୁଞ୍ଚାଇ ଦିଅନ୍ତି। ପରମେଶ୍ୱର ପଠାଇଛନ୍ତି ମାନେ ପରମେଶ୍ୱର ହିଁ ଘୁଞ୍ଚାଇବେ। କିନ୍ତୁ ଆମେ ପରମେଶ୍ୱର ନିକଟରେ ନମ୍ର ହେବା, ସିଦ୍ଧ ହେବା, ଶୁଦ୍ଧ ହୋଇକି ନମ୍ର ଭାବରେ ଆପଣା ପାପକୁ ସବୁ ପରିତ୍ୟାଗ କରିକିନା ଅନୁତାପ କରି ପ୍ରାୟଶ୍ଚିତ କରି ନମ୍ର ହେବା ସମ୍ପୂର୍ଣ୍ଣ ମାତ୍ରାରେ। ଆମେ କିଛି ନୁହଁ ପ୍ରଭୁ ବୋଲି କହିବା, ଆଉ କିଛି ନୁହଁ ପ୍ରଭୁ। ଆମେ ନିଜକୁ ଶୂନ୍ୟ କରିବା ଆଉ ଆର୍ତ୍ତନାଦ କରିବା, କ୍ରନ୍ଦନ କରିବା, ଅଳି କରିବା ନମ୍ର ଭାବରେ ଆମ ଦେଶ ପାଇଁ, ଆମ ରାଜ୍ୟ ପାଇଁ, ସାରା ପୃଥିବୀ ପାଇଁ, ସାରା ମାନବ ଜାତି ପାଇଁ ଯଦି ନମ୍ର ହେଇକି ଆମେ ପ୍ରାର୍ଥନା କରିବା, ତାହେଲେ ପରମେଶ୍ୱର ନିଶ୍ଚିତ ଭାବରେ ଆମର ପ୍ରାର୍ଥନାକୁ ଶୁଣିକି ଆମର ଆର୍ତ୍ତନାଦକୁ, ପରମେଶ୍ୱର ଦୟାଳୁ, ଦୟାଳୁ, ସେ ଆମମାନଙ୍କୁ ଦୟା କରନ୍ତି। ଆମର ହାର୍ଟ, ଆମର ଆଖିର ଲୁହକୁ ଦେଖିଲେ ସେ ଦୟାରେ ବିକଳିତ ହେଇଯାଆନ୍ତି। ନିନିବି ନଗରକୁ ପରମେଶ୍ୱର ଯୋନସକୁ ପଠାଇଥିଲେ, ଆମେ 40 ଦିନ ଭିତରେ ନିନିବି ନଗର ଉତ୍ପାଟନ କରିବା ବୋଲି। ଉତ୍ପାଟନ କରିବା ବୋଲି କହିଥିଲେ। କିନ୍ତୁ ସେଇ ସମୟରେ ନିନିବି ନଗର ଲୋକମାନେ ଖାଦ୍ୟପାନ ସବୁ ଛାଡ଼ି ନିନିବି ନଗର ସାରା ଲୋକ, ସମସ୍ତ ଲୋକ ଅନୁତାପ କରି ଆପଣା ଆପଣା ପାପ ପ୍ରାୟଶ୍ଚିତ କରିକିନା କ୍ଷମା ମାଗିଲେ, କାନ୍ଦିଲେ, ଗିଡ଼ିଗିଡ଼ାଇଲେ, ଆର୍ତ୍ତନାଦ କଲେ, ଅନୁତାପ କଲେ। ପ୍ରଭୁ ଆମର ଅନାଜ୍ଞାବହ କଲୁ, ପ୍ରଭୁ ଆମେ ବ୍ୟଭିଚାର କଲୁ, ମୂର୍ତ୍ତି ପୂଜା କଲୁ, ପାପ କଲୁ, ପ୍ରଭୁ ଆମକୁ ଦୟାକରି କ୍ଷମା କର, ଆମ ପାପ ହେଇଛି, ଭୁଲ ହେଇଛି, ପ୍ରଭୁ କ୍ଷମା କର, ଆହୁରି ଭୁଲ କରିବୁ ନାହିଁ, ଅନାଜ୍ଞାବହ ହେବୁ ନାହିଁ, ବ୍ୟଭିଚାର କରିବୁ ନାହିଁ, ମୂର୍ତ୍ତି ପୂଜା କରିବୁ ନାହିଁ। ଏ ପ୍ରକାର ସେମାନେ ଆର୍ତ୍ତନାଦ କରି କାନ୍ଦି ଭସ୍ମରେ ବସି କାନ୍ଦିଲେ, କେତେ ଦୁଃଖ କଷ୍ଟରେ ରହି ବିଳାପ କଲେ। ଅନୁତାପ କରିବା ଦ୍ୱାରା ପରମେଶ୍ୱର ସେମାନଙ୍କ ପ୍ରାର୍ଥନା, ଆର୍ତ୍ତନାଦ, ଅଳି, କ୍ରନ୍ଦନ, ଆଖିର ଲୁହକୁ ଦେଖି ପରମେଶ୍ୱର ସେମାନଙ୍କ ନିନିବେ ନଗର ପ୍ରତି ଦଣ୍ଡ ପଠାଇ, ଦଣ୍ଡ କରିବା ଥିଲା, ନଷ୍ଟ କରିବା ଥିଲା, ସେ ସବୁକୁ ପରମେଶ୍ୱର ଆଉ ଦଣ୍ଡ ପଠାଇ ନାହାନ୍ତି, ନଷ୍ଟ କରିନାହାନ୍ତି। କହିଲେ ନିନିବେ ନଗରକୁ ଆମେ ନାଶ କରିବା ନାହିଁ। ପରମେଶ୍ୱର ଦୟାଳୁ ପରମେଶ୍ୱର। ଆମେ ନମ୍ର ହେଇକିନା ଆର୍ତ୍ତନାଦ କରି ଉପବାସ ପ୍ରାର୍ଥନା କରି କାନ୍ଦିକିନା ପ୍ରାର୍ଥନା କରିବା, ତାହେଲେ ପରମେଶ୍ୱର ନିଶ୍ଚିତ ଭାବରେ ଆମର କ୍ରନ୍ଦନ, ଆମର ପ୍ରାର୍ଥନା, ଆମର ଅଳିକୁ ଶୁଣିକିନା ନିଶ୍ଚିତ ଭାବରେ ଆମ ପ୍ରାର୍ଥନା ଶୁଣିକି ଆମ ଦେଶକୁ, ରାଜ୍ୟକୁ, ସାରା ପୃଥିବୀକୁ ପରମେଶ୍ୱର ଥିବା ମହାମାରୀ ଘୁଞ୍ଚାଇବେ ଏବଂ ସମ୍ପୂର୍ଣ୍ଣ ସୁସ୍ଥ କରିବେ। ଯଦ୍ୱାରା ପରମେଶ୍ୱର ସେ ଦୟାଳୁବାନ ପରମେଶ୍ୱର ଅଟନ୍ତି। ଏଥିପାଇଁ ଆମର ଆପଣ ଆମେ ଗୋଟେ କାମ କରିବାର ଅଛି, ନମ୍ର ହେଇକିନା ପ୍ରଭୁ ପାଖରେ ପ୍ରାୟଶ୍ଚିତ କରି କାନ୍ଦିକିନା ପ୍ରାର୍ଥନା କରିବା, ତ ପ୍ରଭୁ ନିଶ୍ଚିତ ଆମ ପ୍ରାର୍ଥନା ଶୁଣିକିନା ମହାମାରୀ ଘୁଞ୍ଚାଇବେ। ପ୍ରଭୁ ଏ ବାକ୍ୟ ଦ୍ୱାରା ଆମ ସମସ୍ତଙ୍କୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ଗୋଟେ ମିନିଟ୍ ମୁଁ ପ୍ରାର୍ଥନା କରିବା ପାଇଁ ଚାହେଁ। ପ୍ରଭୁ ଧନ୍ୟବାଦ ଦେଉଛି ପିତା ପରମେଶ୍ୱର, ପ୍ରାର୍ଥନା କରୁଛି ପ୍ରଭୁ, ଆଜି ସାରା ଆମର ପୃଥିବୀରେ, ଭାରତବର୍ଷରେ, ଭାରତରେ, ରାଜ୍ୟ ଓଡ଼ିଶା ରାଜ୍ୟରେ ପିତା ପରମେଶ୍ୱର ଆଜି ମହାମାରୀ ଦ୍ୱାରା ପ୍ରଭୁ ସମସ୍ତେ ଆକ୍ରାନ୍ତ ହେଇକି ପ୍ରଭୁ ଅନ୍ତସନ୍ତ ହେଉଛନ୍ତି, ଦୁଃଖରେ ସମସ୍ତେ ଭାଙ୍ଗି ପଡ଼ି କାନ୍ଦୁଛନ୍ତି ପିତା ପରମେଶ୍ୱର। ମୁଁ ବିଶେଷ କରି ମୁଁ ପ୍ରାର୍ଥନା କରେ ବାପା ପ୍ରଭୁ ଜି ପିତା ପରମେଶ୍ୱର, ଯଦି ଆମ ଦେଶର ପ୍ରଭୁ ପୃଥିବୀର ପ୍ରଭୁ ଆମ ରାଜ୍ୟରେ ବାପା ଯାହା ବି ଭୁଲ, ଯାହା ବି ପାପ ହେଇଛି ବା ବ୍ୟଭିଚାର କିମ୍ବା ଗର୍ଭ କିମ୍ବା ପ୍ରଭୁ ଅନାଜ୍ଞାବହ, ଯାହା ବି ଭୁଲ, ଯାହା ବି ପାପ ହେଇଛି ପିତା ପରମେଶ୍ୱର, ସମସ୍ତଙ୍କର ପାପ ସମସ୍ତଙ୍କର ଠାରୁ ପ୍ରଭୁ ତୁମେ କ୍ଷମା କରିଦିଅ ପ୍ରଭୁ।
ପିତା ପରମେଶ୍ୱର ପ୍ରଭୁ, ନମ୍ର ସହିତ ଆମେ ପ୍ରାର୍ଥନା କରୁଛୁ ବାପା, ସମସ୍ତ ଆମ ଦେଶର ପାପ ଅପରାଧ ତୁମେ କ୍ଷମା କରିଦିଅ ପ୍ରଭୁ। ତୁମ ରକ୍ତରେ ଧୋଇଦିଅ ପିତା। ସାରା ପୃଥିବୀର ସମସ୍ତଙ୍କର ମାନବ ଜାତିର ପାପ ତୁମେ କ୍ଷମା କରିଦିଅ। ପବିତ୍ର ଆତ୍ମା ପ୍ରଭୁ, ସମସ୍ତଙ୍କୁ ତୁମେ ଦୟା କର ପ୍ରଭୁ, ଅନୁଗ୍ରହ କର ପ୍ରଭୁ। ପ୍ରତ୍ୟେକ ଦେଶରେ ପିତା, ଆମ ଭାରତ ଦେଶରେ ପ୍ରଭୁ, ଆମ ରାଜ୍ୟରେ ପିତା ପରମେଶ୍ୱର, ତୁମେ ଦୟା କର, ଅନୁଗ୍ରହ କର ପ୍ରଭୁ। ଇସ୍ରାଏଲ ଲୋକମାନଙ୍କ ପ୍ରତି ଯେପରି ତୁମେ ଦୃଷ୍ଟି କଲ, ଇସ୍ରାଏଲ ଲୋକମାନେ କାନ୍ଦିଲେ, ଆର୍ତ୍ତନାଦ କଲେ, 400 ବର୍ଷ ସାରା ସେମାନେ ଦାସତ୍ୱ ଅବସ୍ଥାରେ ଥିଲେ। ଏଥିପାଇଁ ପ୍ରଭୁ ସେମାନଙ୍କୁ କାନ୍ଦିବା ଦ୍ୱାରା, ଆର୍ତ୍ତନାଦ କରିବା ଦ୍ୱାରା ପ୍ରଭୁ ସେମାନଙ୍କ ପ୍ରତି ତୁମେ ଦୃଷ୍ଟିପାତ କଲ ଏବଂ ପ୍ରତ୍ୟେକ ବନ୍ଧନ ଗୁଡ଼ାକ ଛିଣ୍ଡିଗଲା ପ୍ରଭୁ। ଆମ ଦେଶ ପାଇଁ ଆମେ ଆର୍ତ୍ତନାଦ ପ୍ରାର୍ଥନା କରୁଛୁ, ଆମ ରାଜ୍ୟ ପାଇଁ ପ୍ରାର୍ଥନା କରୁଛୁ, ସାରା ପୃଥିବୀ ପାଇଁ ପ୍ରାର୍ଥନା କରୁଛୁ। ପିତା ପରମେଶ୍ୱର, ପ୍ଲିଜ ପ୍ରଭୁ, ଆମ ସମସ୍ତଙ୍କ ପ୍ରାର୍ଥନା ତୁମେ ଶୁଣି ପ୍ରଭୁ, ଶୁଣ ଏବଂ ଦୃଷ୍ଟିପାତ କର ପ୍ରଭୁ। ଆମ ଦେଶ ପ୍ରତି ତୁମେ ଅନାଅ ପ୍ରଭୁ, ଆମ ରାଜ୍ୟ ପ୍ରତି ତୁମେ ଅନାଅ, ଆମ ପୃଥିବୀ ପ୍ରତି ଅନାଅ ପିତା ପରମେଶ୍ୱର ପ୍ରଭୁଜୀ। ହଁ ପ୍ରଭୁଜୀ, ପିତା ପରମେଶ୍ୱର, ସେଦିନ ପ୍ରଭୁ ନୋହଙ୍କର ସମୟରେ ଅନେକ ଲୋକ ପାପରେ ଲିପ୍ତ ହେବା ଦ୍ୱାରା ପ୍ରଭୁ ତୁମେ ଜଳପ୍ଲାବରେ ନଷ୍ଟ କରିଦେଲ ପିତା ପରମେଶ୍ୱର ପ୍ରଭୁ। ଆଜି ପ୍ରଭୁ ପିତା ଲୋକମାନଙ୍କ ସମସ୍ତ ପାପ ତୁମେ କ୍ଷମା କରିଦିଅ ବାପା। ତୁମେ ତମ ରକ୍ତରେ ଧୋଇ ଦିଅ, ପବିତ୍ର କର, ଶୁଦ୍ଧ କର, ସିଦ୍ଧ କର ପ୍ରଭୁ। ତୁମର ଆଗମନ ସମୟରେ ବାପା ଯେପରି ଆମେ ସମସ୍ତେ ଆସିପାରିବୁ, ଆମ ଦେଶର ଲୋକ ଆସିପାରିବେ, ସାରା ପୃଥିବୀର ଲୋକ ଆସିପାରିବେ, ରାଜ୍ୟର ଲୋକ ଆସିପାରିବେ ଆଉ ସ୍ୱର୍ଗକୁ ପ୍ରଭୁ ଆଉ ମାନେ ପ୍ରବେଶ କରିପାରିବେ। ଏଥିରେ ସମସ୍ତଙ୍କର ପାପ ଅପରାଧ ତୁମେ କ୍ଷମା କର ଏବଂ ନମ୍ର କର, ସିଦ୍ଧ କର ପ୍ରଭୁ। ଏବଂ ପ୍ରଭୁ ତୁମେ ସୁସ୍ଥ କର ଏବଂ ସମସ୍ତ ପ୍ରକାର ମହାମାରୀ ଦେଶରେ, ରାଜ୍ୟରେ, ପୃଥିବୀରେ ଥିବା ସମସ୍ତ ମହାମାରୀ ପ୍ରଭୁ ତୁମେ ଯୀଶୁ ନାମରେ ବାପା ପିତା ପରମେଶ୍ୱର ପ୍ରଭୁ ତୁମେ ଘୁଞ୍ଚାଇ ଦିଅ ବୋଲି ପ୍ରାର୍ଥନା କରୁଛୁ ବାପା। ଧନ୍ୟବାଦ ଦେ ପ୍ରଭୁ, ଆମ ସମସ୍ତଙ୍କ ପ୍ରାର୍ଥନା ତୁମେ ଶୁଣିଛ, ଉତ୍ତର ଦେଇଛ, ପାପ ସବୁ କ୍ଷମା କରୁଛ, ବିଶ୍ୱାସ କରୁଛ ପ୍ରଭୁ। ସମସ୍ତ ମହିମା ଗୌରବ ତୁମକୁ ଦେଇ ପ୍ରାର୍ଥନା ଯୀଶୁ ନାମରେ ମାଗୁଛୁ, ଆମେନ୍।